ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 5ର ପାର୍ଟ 1 ନୋଟ୍ସ ଦେଖିବା। ଆପଣ ଯଦି ମଡ୍ୟୁଲ୍ 4 ନୋଟ୍ସ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନ୍ ତଳେ ଥିବା ଡେସ୍କ୍ରିପସନ୍ରେ ଚେକ୍ କରି ଦେଖିପାରିବେ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଓ ଗୋଟିଏ ଲାଇକ୍ ମୋତେ ପରବର୍ତ୍ତୀ ନୋଟ୍ସ ବନାଇବାକୁ ମୋଟିଭେଟ୍ କରିବ। ମୁଁ ଏଠାରେ କହି ରଖୁଛି ଆପଣଙ୍କୁ, ଭିଡ଼ିଓ ମଧ୍ୟରେ ମୁଁ ନୋଟ୍ସରେ ଥିବା PDF page ଗୁଡ଼ିକର ଫୁଲ୍ ଭ୍ୟୁ କରିବି। ଆପଣ ଏହାର ସ୍କ୍ରିନସଟ୍ ନେଇ ନୋଟ୍ସ ବନାଇ ପାରିବେ। ତେଣୁ ଭିଡ଼ିଓଟି ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମଡ୍ୟୁଲ୍ 5 ଅଛି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ, ଇଣ୍ଟ୍ରୋଡକ୍ସନ୍ ଟୁ ଆଇସିଟି, ଶିକ୍ଷା କ୍ଷେତ୍ରରେ ଆଇସିଟିର ପରିଚୟ। ଆଇସିଟିର ପୁରା ନାମ ହେଉଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ବା ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା। ତାର ଆମେ ଅବଜେକ୍ଟିଭ୍ସ ବା ଉଦ୍ଦେଶ୍ୟ ଗୁଡ଼ିକୁ ପ୍ରଥମେ ଦେଖିଦେବା ଚାଲନ୍ତୁ। ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ବା ଆଇସିଟିର ବର୍ଣ୍ଣନା, ଆଇସିଟିର ଉପକାରିତା, ଶିକ୍ଷଣ ଶିକ୍ଷାଦାନ ଏବଂ ଆକଳନରେ ବିଭିନ୍ନ ଆଇସିଟି ଉପକରଣର ବ୍ୟବହାର ଚିହ୍ନଟ ଓ ବ୍ୟାଖ୍ୟା, ଆଇସିଟି ବିଷୟବସ୍ତୁ ପେଡାଗୋଜି ସମନ୍ୱୟକୁ ଆଧାର କରି ଶିକ୍ଷଣ ଶିକ୍ଷାଦାନ ନିମିତ୍ତ ଯୋଜନା ପ୍ରସ୍ତୁତ। ଏଇଗୁଡ଼ା ତାର ହେଲା ଉଦ୍ଦେଶ୍ୟ ବା ଅବଜେକ୍ଟିଭ୍ସ। ତାପରେ ଚାଲନ୍ତୁ ଇଣ୍ଟ୍ରୋଡକ୍ସନ୍ ଦେଖିବା। ଶିକ୍ଷା କ୍ଷେତ୍ରରେ ଆଇସିଟି ବା ଆଇସିଟି ଇନ୍ ଏଜୁକେସନ୍। ଶିକ୍ଷାର୍ଥୀମାନେ ଏକ ନିଆରା ଢଙ୍ଗରେ ଶିଖିବାକୁ ପସନ୍ଦ କରନ୍ତି। ସମସ୍ତେ ଏକ ନିଆରା ଢଙ୍ଗରେ ଶିଖିବାକୁ ପସନ୍ଦ କରନ୍ତି। ଶିକ୍ଷାର୍ଥୀମାନେ ବି ଏକ ନିଆରା ଢଙ୍ଗରେ ଶିଖିବାକୁ ପସନ୍ଦ କରନ୍ତି। ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପରିସ୍ଥିତିରେ ଏକରୁ ଅଧିକ ଇନ୍ଦ୍ରିୟ ଅଙ୍ଗକୁ ଜଡ଼ିତ କରିବାର ସୁଯୋଗ ପାଇଲେ ସେମାନେ ଭଲ ଭାବରେ ପଢ଼ିପାରିବେ। ବହୁ ଇନ୍ଦ୍ରିୟ ବା ମଲ୍ଟିସେନ୍ସୋରି ଶିକ୍ଷଣ କୌଶଳ ଗ୍ରହଣ କରିବା ପ୍ରକ୍ରିୟା ସର୍ବଦା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅଭିଜ୍ଞତାକୁ ବୃଦ୍ଧି କରାଇଥାଏ। ଏକ ମଲ୍ଟିସେନ୍ସରି ଶିକ୍ଷଣ ଅଭିଜ୍ଞତା ଏକ ଶିକ୍ଷାର୍ଥୀକୁ ଭିଜୁଆଲ, ଅଡିଟୋରି, କିନେସ୍ଥେଟିକ୍ ଓ ଟ୍ୟାକ୍ଟିଲ୍ ଉତ୍ସାହ ପ୍ରଦାନ କରିଥାଏ। ଆପଣ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଏହାର ଫୁଲ୍ ଭ୍ୟୁ କରିଦେଇଛି। ନେକ୍ସଟ ପେଜ୍ ଯିବା। ଶ୍ରେଣୀଗୃହ ଭିତରେ ଓ ବାହାରେ ଡିଜାଇନ୍ ହୋଇଥିବା ଅଭିଜ୍ଞତା ଏକ ମଲ୍ଟିସେନ୍ସରି ଆଭିମୁଖ୍ୟ ନିଶ୍ଚିତ କରିବାକୁ ବିଭିନ୍ନ ଶିକ୍ଷଣ ଉତ୍ସଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ। ସେ ଶ୍ରେଣୀଗୃହ ଭିତରେ ହେଇଥାଉ କି ବାହାରେ ହେଇଥାଉ, ସେଇଭଳି ଡିଜାଇନ୍ ଆମେ ପ୍ରସ୍ତୁତ କରିବା ଯେମିତିକି ମଲ୍ଟିସେନ୍ସରି ଆଭିମୁଖ୍ୟ ନିଶ୍ଚିତ କରିବ। ପ୍ରତ୍ୟେକ ପିଲାଙ୍କୁ ସ୍ୱୟଂ ଶିକ୍ଷାର୍ଥୀ ଭାବରେ ସୁନିଶ୍ଚିତ କରିବା ଆବଶ୍ୟକ, ଯିଏ ସ୍ୱାଧୀନ, ସମାଲୋଚକ, ସୃଜନଶୀଳ ଏବଂ ସମସ୍ୟାର ସମାଧାନକାରୀ ଭାବେ ଉଭା ହୋଇପାରିବ। ଶିଶୁକୁ ତଥ୍ୟ ସଂଗ୍ରହ, ଏହାକୁ ବିଶ୍ଳେଷଣ ଓ ସଂଶ୍ଳେଷଣ କରିବା ଏବଂ ସଂଗୃହୀତ ତଥ୍ୟରୁ ଅର୍ଥ ପାଇବା ପାଇଁ ସିଦ୍ଧାନ୍ତ ଗ୍ରହଣ କରିବା ପାଇଁ ଉତ୍ସାହିତ କରାଯିବା ଆବଶ୍ୟକ। ଶିଶୁ ପ୍ରଥମେ ତଥ୍ୟ ସଂଗ୍ରହ କରିବ, ତାକୁ ବିଶ୍ଳେଷଣ ଆଉ ସଂଶ୍ଳେଷଣ କରିବ। ତାପରେ ଯେଉଁ ତଥ୍ୟ ସେ ପାଇଛି, ସେଥିରୁ ସେ ଅର୍ଥ ବାହାର କରିକି ସିଦ୍ଧାନ୍ତ ଗ୍ରହଣ କରିବାକୁ ଯେମିତି ଉତ୍ସାହିତ କରାଯିବ, ସେଥିପ୍ରତି ଆମେ ଧ୍ୟାନ ଦେବା। ଏହି ପ୍ରକ୍ରିୟା ପିଲାମାନଙ୍କର ଧାରଣା ଗଠନରେ ସାହାଯ୍ୟ କରେ। ପାଠ୍ୟପୁସ୍ତକ ବାହାରକୁ ଯାଇ ଜ୍ଞାନ ଆହରଣ କିମ୍ବା ପଢ଼ିବା ପାଇଁ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟାରେ ବା ଆଇସିଟିର ଉପଯୁକ୍ତ ସୁଯୋଗ ଅଛି। ଆଇସିଟିର ଧାରଣା, ତାହେଲେ ଆମେ କନସେପ୍ଟ ଜାଣିବା। ଆଇସିଟିର କନସେପ୍ଟ, କନସେପ୍ଟ ଅଫ୍ ଆଇସିଟି। ୟୁନେସ୍କୋର ପୁରା ନାମ ଆମେ ପ୍ରଥମେ ଜାଣିଦେବା। ୟୁନେସ୍କୋର ପୁରା ନାମ ହେଉଛି United Nations Educational, Scientific and Cultural Organization। UNESCO ଅନୁଯାୟୀ ଆଇସିଟିର କନସେପ୍ଟ କ'ଣ, ଚାଲନ୍ତୁ ଦେଖିବା। ୟୁନେସ୍କୋ ଅନୁଯାୟୀ ଆଇସିଟି ଟେକ୍ନୋଲୋଜି, ଉପକରଣ ଏବଂ ଉତ୍ସଗୁଡ଼ିକର ଏକ ସେଟ୍କୁ ବୁଝାଯାଏ, ଯାହା ଡିଜିଟାଲ ସୂଚନା ସୃଷ୍ଟି, ସଂରକ୍ଷଣ ଏବଂ ବିତରଣ କରିପାରିବ। ଆପଣ ଏହି ପେଜ୍ଟିର ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଫୁଲ୍ ଭ୍ୟୁ କରିଦେଇଛି। ନେକ୍ସଟ ପେଜ୍ ଦେଖନ୍ତୁ। ଆଇସିଟି ସଫ୍ଟୱେୟାର କିମ୍ବା ହାର୍ଡ଼ୱେୟାର କିମ୍ବା ଏକ ପ୍ରକ୍ରିୟା କିମ୍ବା ସିଷ୍ଟମକୁ ବୁଝାଯାଏ, ଯାହା ଡିଜିଟାଲ ସୂଚନା ସୃଷ୍ଟି, ସଂରକ୍ଷଣ, ପୁନରୁଦ୍ଧାର, ମନିପୁଲେଟ୍, ପଠାଇବା ଏବଂ ଗ୍ରହଣ କରିପାରିବ। ତାହେଲେ ଆଇସିଟି ଗୋଟେ ସଫ୍ଟୱେୟାର କିମ୍ବା ହାର୍ଡ଼ୱେୟାର ହୋଇପାରେ ବା ଏକ ପ୍ରକ୍ରିୟା ହୋଇପାରେ ବା ଏହି ହାର୍ଡ଼ୱେୟାର, ସଫ୍ଟୱେୟାର ଆଉ ପ୍ରକ୍ରିୟାର ସମଷ୍ଟିକୁ ବୁଝାଯାଏ, ଯାହା ଡିଜିଟାଲ ସୂଚନା ସୃଷ୍ଟି କରିପାରିବ, ସଂରକ୍ଷଣ କରିପାରିବ, ପୁନରୁଦ୍ଧାର କରିପାରିବ, ମନିପୁଲେଟ୍, ପଠାଇବା ଆଉ ଗ୍ରହଣ କରିପାରିବ। ତାପରେ ଆମେ ଉଦାହରଣ ଦେଖିବା ଆଉ ଅଣ ଉଦାହରଣ ଦେଖିବା। ଆଇସିଟିର କିଛି ଉଦାହରଣ ଅଛି ଆଉ କିଛି ଅଣ ଉଦାହରଣ ଅଛି ଆମ ମଡ୍ୟୁଲରେ। ଆଇସିଟିର ଉଦାହରଣ ଗୁଡ଼ିକ ହେଲା ବାୟୋମେଟ୍ରିକ୍, ମେଲ୍ ବା ଇମେଲ୍, ସ୍ମାର୍ଟ ଟିଭି, ସ୍ମାର୍ଟଫୋନ୍ ବି ହେଇପାରିବ, ଡିଜିଟାଲ ଖବରକାଗଜ, ମୁଦ୍ରିତ ପାଠ୍ୟପୁସ୍ତକ, ରେଡ଼ିଓ, ଟେଲିଫୋନ୍। ଏହାର ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଏହାର ଫୁଲ୍ ଭ୍ୟୁ କରିଦେଉଛି, ଆପଣ ସ୍କ୍ରିନସଟ୍ ରଖିଦିଅନ୍ତୁ।
ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ହୃଦୟରୁ ଏକ ଲାଇକ୍ କରନ୍ତୁ, ଟିଚର ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.